ପ୍ରଦୂଷଣ ନିୟନ୍ତ୍ରଣ ରହିଲେ ସୁସ୍ଥ ରହିବ ଜୀବଜଗତ। ସୁସ୍ଥ ପରିବେଶ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ଜରୁରୀ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସଚେତନତା ବଡ଼ ଶକ୍ତି। ଦେଶ ପାଳୁଛି ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ। ଏହି ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ଜଳ, ବାୟୁ ଓ ମୃତ୍ତିକାକୁ ପ୍ରଦୂଷଣ ମୁକ୍ତ ରଖିବା, ଶିଳ୍ପ ବିପର୍ଯ୍ୟୟର ନିୟନ୍ତ୍ରଣ ବିଷୟରେ ସଚେତନତା ସୃଷ୍ଟି କରିବା, ପ୍ରଦୂଷଣ ନିୟନ୍ତ୍ରଣ ଦିଗରେ ଉଦ୍ୟମ କରିବା, ଆମ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ଲୋକଙ୍କୁ ଉତ୍ସାହିତ କରିବା। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଅନେକ ଆଇନ ଗଠନ କରିଛନ୍ତି। ଏହି ଦିବସକୁ ପାଳନ କରିବା ସହିତ ସରକାର ଗଠନ କରିଥିବା ଆଇନ ପ୍ରତି ସଚେତନ ହେବା। ପ୍ରଦୂଷଣର ଅନେକ କାରଣ ଅଛି। ଫାୟାର କ୍ରାକର, ବୋମା ବିସ୍ଫୋରଣ, ଶିଳ୍ପାଞ୍ଚଳ, ଯାନବାହନରୁ ବିଷାକ୍ତ ଗ୍ୟାସ୍ ଲିକ୍ ପରିବେଶକୁ ପ୍ରଦୂଷଣ କରୁଛି। ଏ ସମସ୍ତ ପ୍ରଦୂଷଣର ଉତ୍ସକୁ ରୋକିବା ପାଇଁ ଚିନ୍ତା କରିବାର ଆଜି ଦିନଟିଏ। ସେହିପରି ଦୁଃଖଦ ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ ପ୍ରଭାବିତ ଲୋକଙ୍କ ସ୍ମୃତିରେ ମଧ୍ୟ ଏହି ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ପାଳନ କରାଯାଏ। ଭୋପାଳ ଗ୍ୟାସ୍ ବିପର୍ଯ୍ୟୟକୁ ବିଶ୍ୱର ସବୁଠାରୁ ଖରାପ ଶିଳ୍ପ ବିପର୍ଯ୍ୟୟ ଭାବରେ ବିବେଚନା କରାଯାଏ। ଅତ୍ୟଧିକ କ୍ଷତିକାରକ ମିଥାଇଲ୍ ଆଇସୋକିଆନେଟ୍ ଗ୍ୟାସ୍ ଲିକ୍ ଯୋଗୁଁ ଘଟିଥିଲା ଏହି ବିପର୍ଯ୍ୟୟ। ଏହି ଦୁଃଖଦ ଘଟଣାରେ ପ୍ରାୟ 3787 ଜଣଙ୍କର ମୃତ୍ୟୁ ଘଟିଥିଲା।
ପଲ୍ୟୁସନ୍ ଯେଉଁଟା କେତେ ଗୁଡ଼ିଏ ଜିନିଷକୁ ନେଇକି ହେଉଛି, ତା ଭିତରେ ଗୋଟେ ବଡ଼ ମାଧ୍ୟମ ହେଉଛି ଗାଡ଼ି। ଗୋଟିଏ ଘର ହେଲେ ତା ପାଇଁ 10ଟି ଗାଡ଼ି ଅଛି, ତଳେ ଥୁଆ ହେଉଛି। ତା ଥୋଇବା ପାଇଁ ବି ପାର୍କିଂ ପାଇଁ ବି ଜାଗା ନାହିଁ କି ତାର ସେ ଗାଡ଼ି 10ଟି ଚାଲୁଛି, ଚାଲିବା ଦ୍ୱାରା ପଲ୍ୟୁସନ୍ ହେଉଛି। ସଚେତନ ହେବା ଆବଶ୍ୟକତା ରହିଛି। ସଚେତନ ହେଲେ ଏ ଜିନିଷଟା କଣ୍ଟ୍ରୋଲ ହେଇପାରିବ।
दिल्ली में ज़्यादा प्रदूषण है और प्रदूषण होने का कारण यही है कि गाड़ी और जो धूला उड़ रहा है, इसके लिए गवर्नमेंट को थोड़ा सचेतन होना चाहिए और कोई पदक्षेप लेना चाहिए। और हर आदमी का एक घर में तीन तीन चार चार गाड़ियाँ हैं, सब गाड़ियाँ लेके जाता है, धुआं छोड़ते हैं। इसमें सांस लेने में तकलीफ होता है, बूढ़े लोग ज़्यादा करके, छोटे छोटे बच्चे।
ଭାରତର ଜାତୀୟ ସ୍ୱାସ୍ଥ୍ୟ ପୋର୍ଟାଲ ଅନୁଯାୟୀ ବାୟୁ ପ୍ରଦୂଷଣ ହେତୁ ପ୍ରତିବର୍ଷ ବିଶ୍ୱରେ ପ୍ରାୟ 7 ନିୟୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ବାୟୁରେ ଥିବା ପ୍ରଦୂଷକ ଶରୀରରେ ଥିବା ପ୍ରତିରକ୍ଷା ପ୍ରତିବନ୍ଧକକୁ ଅତିକ୍ରମ କରି ଆମ ଶରୀରର ଫୁସ୍ଫୁସ୍, ମସ୍ତିଷ୍କ ଏବଂ ହୃତ୍ପିଣ୍ଡ ମଧ୍ୟକୁ ପ୍ରବେଶ କରି କ୍ଷତି ପହଞ୍ଚାଇପାରେ। ବାୟୁ ପ୍ରଦୂଷଣ ହିଁ ଓଜୋନ ସ୍ତରର କ୍ଷତି ପାଇଁ ଦାୟୀ। ପ୍ରଦୂଷଣ ରୋକିବାକୁ ହେଲେ ଯାନବାହନ ବ୍ୟବହାରର ଅପେକ୍ଷାକୃତ କମାଇବା, ଧୂଆଁ କରୁଥିବା ବର୍ଜ୍ୟବସ୍ତୁ ନ ଜଳାଇବା, ଅକ୍ଷୟ ଶକ୍ତି ବ୍ୟବହାରକୁ ପ୍ରୋତ୍ସାହନ ଦେବା ଓ ସହରାଞ୍ଚଳରେ ପ୍ରଦୂଷଣ ହ୍ରାସ ପାଇଁ ସହରୀ ଜଙ୍ଗଲ ଏବଂ ସବୁଜ ଛାତ ପରି ବୃକ୍ଷରୋପଣର ବୃଦ୍ଧି କଲେ ପ୍ରଦୂଷଣ ନିୟନ୍ତ୍ରଣ ହୋଇପାରିବ। ଅନ୍ୟପଟେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ମୋଦି ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। 2019 ଜାନୁଆରୀରେ ବାୟୁ ପ୍ରଦୂଷଣର ମୁକାବିଲା ପାଇଁ ସରକାର ଜାତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରତିବର୍ଷ ଭାବରେ 2019 ସହିତ ଏନ୍ସିଏପି ଏକ ମଧ୍ୟମ ଅବଧି ଭାବେ 5 ବର୍ଷର କାର୍ଯ୍ୟ ଯୋଜନା ହୋଇଛି। ସେହିପରି 2015 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରମୁଖ ସହରାଞ୍ଚଳ କେନ୍ଦ୍ରଗୁଡ଼ିକରେ ବାୟୁର ଗୁଣବତ୍ତା ଉପରେ ନଜର ରଖିବା ସହିତ ଜନସଚେତନତା ବୃଦ୍ଧି ପାଇଁ ଜାତୀୟ ବାୟୁ ଗୁଣବତ୍ତା ସୂଚକାଙ୍କ ଏକ୍ୟୁଆଇ ଆରମ୍ଭ କରିଛନ୍ତି।
ଆଖି ନାକ ବହୁତ ପୋଡ଼ୁଛି। ଆଉ ଗୋଟେ ସାମାନ୍ୟ ଦେଖିବ ଯେ ଚଷମା ଯଦି ଲାଗିଗଲାରୁ ଠିକ୍ ଅଛି, ସେ ଚଷମା ଯଦି ଇଏ କଲାବେଳକୁ ମତଲବ ଆଖି ବହୁତ ପୋଡ଼ୁଛି। ସେଇ ହିସାବରୁ ମତଲବ ଥୋଡ଼ା ସେ କଣ୍ଟ୍ରୋଲ ହେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ବେମାର ତା ହିସାବରେ ବି ବଢ଼ୁଛି। ଖାଁସି ହେଉଛି, ମତଲବ ଆଖି ଜଲନ ଯୋଗୁରୁ ଆଖିର ବି ପ୍ରୋବ୍ଲେମ୍ ହେଉଛି।
सचेतन पब्लिक, जो सरकार तो अपने हिसाब से जितना कर सकता है, लेकिन पब्लिक जब तक जागरूक नहीं होगा, सरकार कहाँ तक काम करेगा? सरकार तो पब्लिक के लिए करता है काम, लेकिन पब्लिक का भी जरूरी है कि वो भी कोशिश करे कि पोल्यूशन कितना कम हो। अभी तो जैसे पोल्यूशन काफ़ी थोड़ा सा हल्का कम हो रहा है, लेकिन अभी उतना नहीं हो रहा है जितना होना चाहिए। तो इससे तो पब्लिक तो लोगों के सांस में तकलीफ है, बच्चों से बड़ों से लेके तो तकलीफ है।
ଦୀର୍ଘଦିନ ଧରି ଦେଶ ବାହ୍ୟ ତଥା ଘରୋଇ ବାୟୁ ପ୍ରଦୂଷଣର ସଂସ୍ପର୍ଶରେ ଆସିବା ଦ୍ୱାରା ବିଶ୍ୱରେ ବାର୍ଷିକ 1.67 ନିୟୁତରୁ ଅଧିକ ମୃତ୍ୟୁ ଘଟୁଛି। ଷ୍ଟ୍ରୋକ୍, ହୃଦଘାତ, ମଧୁମେହ, ଫୁସ୍ଫୁସ୍ କର୍କଟ, ଫୁସ୍ଫୁସ୍ ଓ ନବଜାତକ ଶିଶୁମାନେ ବିଶେଷ କରି ପ୍ରଦୂଷଣ ଦ୍ୱାରା ପ୍ରଭାବିତ ହେଉଥିବା ଏସ୍ଓଜିଏ 2020 ରିପୋର୍ଟ କହୁଛି। ଏପରି ସ୍ଥଳେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସରକାରଙ୍କ ନିୟମ ସହିତ ନାଗରିକମାନେ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ସଚେତନ ହେବା ଆବଶ୍ୟକ, ଯାହାଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ ସହ ସୁସ୍ଥ ଜୀବନଯାପନ ସମ୍ଭବ। ନୂଆଦିଲ୍ଲୀରୁ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।